ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଅରବିନ୍ଦ କେଜରିୱାଲଙ୍କର ଗିରଫ ହେଇଥିବାର ଘଟଣାକେ ନେଇକରି ଝାରସୁଗୁଡ଼ା ସହରର ଗୁଟେ ଘରୋଇ ହୋଟେଲ ଥି ଆମ୍ ଆଦମୀ ପାର୍ଟି ଆଡ଼ୁ ଗୁଟେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଯାଇଛେ। ଇ ସାମ୍ବାଦିକ ସମ୍ମିଳନୀ ଥି ଆସବା ବୁଧବାର ଦିନ ଇଣ୍ଡିଆ ମେଣ୍ଟ ଆଡ଼ୁ ଗିରଫ ଘଟଣାକେ ନେଇକରି ବିରୋଧ ପ୍ରଦର୍ଶନ କରାଯିବା ବୋଲି କୁହାଯାଇଛି। ଗଲା ଜାନୁଆରୀ ମାସେ ବଡ଼ମାଲ ଛକନେ ଗୁଟେ ସଡ଼କ ଦୁର୍ଘଟଣା ଥି ଜଣେ ବାଇକ୍ ଆରୋହୀ ଗୁରୁତର ଆହତ ହେଇଥିଲେ। ତାଙ୍କୁ ବୁର୍ଲା ମେଡିକାଲନେ ଚିକିତ୍ସା ଲାଗି ରଖାଯାଇଥିବା ବେଲେ ତାଙ୍କର ମୃତ୍ୟୁ ହେଇଛେ। ତେବେ ବ୍ୟକ୍ତିଙ୍କର ପରିବାର ଲୋକେ ବଡ଼ମାଲ ଥାନାଥି ଅଭିଯୋଗ କରିବାର ପରେ ପୁଲିସ ଗୁଟେ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛେ। ଝାରସୁଗୁଡ଼ା ଥାନା ସରବାହାଲନେ ଗୁଟେ ଷଣ୍ଢ ଆକ୍ରମଣ ଥି ଜଣେ ବାଇକ୍ ଆରୋହୀ ଗୁରୁତର ଆହତ ହେଇଥିବା ଜଣାପଡ଼ିଛେ। ବାଇକ୍ ଆରୋହୀ ସେହି ରାସ୍ତା ଆଡ଼ୁ ଯାଉଥିବାର ବେଲେ ଷଣ୍ଢ ତାଙ୍କୁ ଆକ୍ରମଣ କରିଥିଲା, ଯେନ୍ ଲାଗି ସେ ଗୁରୁତର ଆହତ ହେଇଛନ୍। ଆହତ ବାଇକ୍ ଆରୋହୀଙ୍କୁ ଜିଲ୍ଲା ସଦର ମେଡିକାଲ ଥି ଭର୍ତ୍ତି କରାଯାଇଥିବା ଜଣାପଡ଼ିଛେ। ବଡ଼ମାଲ ଥାନା ପୁଲିସ ଆଡ଼ୁ ବିଭିନ୍ନ ଗାଡ଼ି ମଟର ଯାଞ୍ଚ କରାଯାଉଥିବାର ସମୟ ଥି ଜଣେ ଡ୍ରାଇଭର ମଦ ପିଇକରି ଟ୍ରକ୍ ଚଲାଉଥିବାର ବେଲେ ବଡ଼ମାଲ ଛକନେ ପୁଲିସ ସେହି ଡ୍ରାଇଭରକେ ଗିରଫ କରିଛେ। ଡ୍ରାଇଭରକେ ଗିରଫ କରବାର ସାଙ୍ଗେ ଡ୍ରାଇଭିଂ ଲାଇସେନ୍ସ ଆଉ ଟ୍ରକ୍କେ ପୁଲିସ ଜବତ କରିଥିବା ନେଇକରି ପୁଲିସ ଆଡ଼ୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ସଦର ଥାନାର ବିଟିଏମ୍ନେ ଥିବାର ଗୁଟେ କୁଆଁ ଭିତରେ ଗୁଟେ ଗାଈ ପଡ଼ିଯାଇଥିଲା। ସ୍ଥାନୀୟ ଲୋକମାନେ ଗାଈକେ ଉଦ୍ଧାର କରବାର୍କେ ଚେଷ୍ଟା କରିଥିଲେ, ହେଲେ ଗାଈକେ ବାହାର କରି ନାଇଁ ପାରି। ଶେଷକେ ଅଗ୍ନିଶମ ବିଭାଗ ଆସିକରି ଗାଈକେ ଉଦ୍ଧାର କରାଯାଇଥିବାର ସୂଚନା ମିଲିଛେ। ବେଲପାହାଡ଼ ଥାନାର ଗୁମାଡେରା କଦେଲମୁଡ଼ା ରାସ୍ତାତି ଜଣେ ବାଇକ୍ ଆରୋହୀ ନିଜର ବାଇକ୍ ଥି ଯାଉଥିବାର ବେଲେ ସେହି ଅଞ୍ଚଳର କେତେ ଯୁବକ ତାଙ୍କୁ ଅଟକେଇ କରି ମାରପିଟ କରିଥିବା ନେଇକରି ବେଲପାହାଡ଼ ଥାନାତି ଅଭିଯୋଗ ହେଇଛେ। ଥାନାତି ଅଭିଯୋଗ ହେବାର ପରେ ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବାର ପୁଲିସ ଆଡ଼ୁ କୁହାଯାଇଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।